କେନ୍ଦ୍ରାପଡ଼ାରେ ମହିଳାମାନଙ୍କ କଙ୍ଗାରୁ କୋର୍ଟର ରାୟ। ଚୂନ କାଳି ବୋଳି ଲଣ୍ଡା କଲେ ମହିଳାଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟର ରାୟ। ମିଳିମିଶି ଜଣେ ମହିଳାଙ୍କ ମୁହଁରେ ଚୂନ କଳା ବୋଳି ଲଣ୍ଡା କରିଦେଲେ। ଆଉ ପଟ୍ଟାମୁଣ୍ଡାଇ ପୋଲିସ ଏହି ଠକମାନଙ୍କୁ ଲଣ୍ଡା କରିଥିବା ଅଭିଯୋଗରେ 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଋଣ କରାଇଦେବାକୁ ଲୋକମାନଙ୍କଠାରୁ ଟଙ୍କା ନେଇ ବାରମ୍ବାର ଠକି ଆସୁଥିବା ଜଣେ ଠକ ମହିଳାଙ୍କୁ ଏପରି ଶାସ୍ତି ଦେଇଛନ୍ତି ମହିଳାମାନେ। ଘଟଣାରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଭାଇରାଲ ହୋଇଥିବା ଭିଡିଓରେ ଶୁଣାଯାଉଥିବା କଥା ଅନୁସାରେ ନିର୍ଯାତିତା ମହିଳା ଜଣକ ଲୋକମାନଙ୍କୁ ଠକି ବହୁ ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକମାନେ କୌଶଳରେ ଠକ ମହିଳା ଜଣଙ୍କୁ ଡକାଇ ଆଣି ତାଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ତାଙ୍କ ଗାଲରେ ଚୂନ ଓ କଳା ମାରିସାରିବା ପରେ କଇଁଚିରେ ତାଙ୍କ ଚୁଟିକୁ କାଟି ପକାଉଛନ୍ତି। ଏହି ଭିଡିଓଟି ଭାଇରାଲ ହୋଇ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏହା ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଛି। ଏଥିନେଇ ପଟ୍ଟାମୁଣ୍ଡାଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ନିର୍ଯାତିତା ମହିଳା ଓ ମହିଳାଙ୍କୁ ନିର୍ଯାତନା ଦେଇଥିବା ମହିଳାମାନଙ୍କୁ ଠାବ କରାଯାଇଛି। ନିର୍ଯାତିତା ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ 10 ଜଣ ମହିଳାଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ
ସେ ବାବଦରେ 10 ଜଣଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଫରୱାର୍ଡ କରାଗଲା ଆଉ କ'ଣ କ'ଣ ଦଫା ଲଗାଯାଇଛି?
ମାନେ ସେ 10 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଦିଆହେଲାଣି।
କ'ଣ ଘଟିଥିଲା, ଘଟଣା କ'ଣ ଘଟିଥିଲା?
ସେ ମାନେ ଯେଉଁ ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି ବା ତଦନ୍ତ ଯାହା ଜଣାପଡ଼ିଲା, ଆଉ ମାନେ ଅଭିଯୋଗକାରିଣୀ ସେ ଯେଉଁ ଆସାମୀ ଯେଉଁ ମହିଳାମାନଙ୍କ ଠାରୁ କିଛି ପଇସା ନେଇଥିଲା ଲୋନ୍ କରିଦେବା ପାଇଁ, ଆଉ ଲୋନ୍ 3 ମାସ ପୂର୍ବରୁ ସେ ଲୋନ୍ଟା ନ ହେବାରୁ, ବିଳମ୍ବ ହେବାରୁ ତାକୁ ବାରମ୍ବାର ସ୍ତ୍ରୀ ମହିଳାମାନେ ମାଗିଲେ। ସେ ତାଙ୍କ ପଇସା ମାନେ ନ ଦେବାରୁ, ଆଜିକାଲି କହିବାରୁ ସେମାନେ କ୍ରୋଧାନ୍ୱିତ ହୋଇକି ତା ପ୍ରତି ସେ ଅଭିଯୋଗକାରିଣୀ ପ୍ରତି ଯେଉଁ ପ୍ରକାର ଘଟଣା ଘଟେଇଥିଲେ, ସେଥିରେ 10 ଜଣ ମହିଳା ଆରେଷ୍ଟ ହେଇ ଫରୱାର୍ଡ଼ ହେଇ ଆଜି ଫରୱାର୍ଡ଼ ହେଇଗଲେ।
ଆଉ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ନା ଏଇ 10 ଜଣ ମ୍ୟାଡ଼ାମ?
ତଦନ୍ତ ଚାଲିଛି, ତା ଉପରେ ତଦନ୍ତ ଚାଲିଛି।
ଧନ୍ୟବାଦ।
କରିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.